ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର, ଆଉ ଆଜି ହେଉଛି ସୁଦଶା ବ୍ରତ। ମୋ ତରଫରୁ ସବୁ ନାରୀମାନଙ୍କୁ ମାନେ ସୁଦଶା ବ୍ରତର ଶୁଭେଚ୍ଛା ଆଉ ଶୁଭକାମନା। ଆଉ ତ ଫ୍ରେଣ୍ଡସ୍, ଆମ ଘରେ ତ ବ୍ରତ କରିବୁନି, ସେଥିପାଇଁ ମୁଁ ଯାଉଛି ମନ୍ଦିରରେ ଆଜି ସୁଦଶା ବ୍ରତ କରିବି। ଆଉ ମନ୍ଦିର ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପହଞ୍ଚି ଗଲିଣି। ଚାଲନ୍ତୁ ତାହେଲେ ସୁଦଶା ବ୍ରତ କେମିତି ପାଳନ କଲି।
ପରେ ଶ୍ରୀ ସୁଦଶା ବ୍ରତ ହିଁ ପଡ଼ିଲା। ବ୍ରତ କରିବାକୁ ରାଣୀ ରାଜାଙ୍କୁ କହିଲା, ଏମନ୍ତ ଏ ବ୍ରତ ବୋଲି ଇନ୍ଦ୍ରକୁ ବ୍ରତକୁ ସମ୍ପୂର୍ଣ୍ଣ କରି ଦକ୍ଷିଣାକୁ ଦେଲେ। ଦକ୍ଷିଣା ପାଇ ନାରଦ ବିଜେ କରିଗଲେ। ଏ ବିଧିରେ ନର ନାରୀ ଲକ୍ଷ୍ମୀ ବ୍ରତ କଲେ। ଯେଉଁ ନର ନାରୀ ଏ ବ୍ରତକୁ ଯେ କରନ୍ତି, ତା କନ୍ଧରୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ଏଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି, ସଦା ଜୟ ସମ୍ପୂର୍ଣ୍ଣ ଏ ସୁଦଶା ବ୍ରତଟି। ଫୁଲଟି ଧର, ପୁଷ୍ପାଞ୍ଜଳି ଦେଇଦିଅ।
ମନ୍ଦିରରେ ଫୋନ ଦେଖନ୍ତୁ।
ଓಂ ଆୟୁ ଦେହି ଯଶ ଦେହି ସନ୍ଦେହି ତମେବ ଚ ପୁତ୍ରଂ ପୌତ୍ରଂ ପୌତ୍ରଂ ଦେହି ମେ ଗଣନାୟକ ଦେବ ଦେବା। ଚଉତିରେ ଖୋଲିକିରି ଦେଇଦିଅ। ପରମଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନରୁ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ, ବିଷ୍ଣୁଙ୍କ ଘରଣୀ ବାଗୋ ତୁ କମଳିନୀ। ଏତୁ ଅନନ୍ତରେ ଦିନେ ଏମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନ ବିଜୟ ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ। ବସିବା ନିମନ୍ତେ ଦିବ୍ୟ ଆସନେ ଦେଲେ। ବେତାଳ ମାନଙ୍କୁ ଡାକି ତହୁଁ ଆଜ୍ଞା ଦେଲେ, ରାଜାଙ୍କ ଭଣ୍ଡାର ସର୍ବପୂର୍ଣ୍ଣ କରି ଆସ, ପୂର୍ଣ୍ଣ କରି ଆସି କହିବଟି ବସ। ଏହା ଶୁଣି ବେତାଳ ଯେ ଶୀଘ୍ର ଚଳିଗଲା, ନଳ ରାଜାଙ୍କର ଭଣ୍ଡାର ଯେ ସମ୍ପୂର୍ଣ୍ଣ କରିଲା। ଲେଉଟିଣ ଆସି ଲକ୍ଷ୍ମୀ ପାଶେ ଜଣାଇଲେ, ଭଣ୍ଡାର ପୂର୍ଣ୍ଣ ଶୁଣିଣ ସନ୍ତୋଷ ହୋଇଲେ। ଏ ସମୟ ନଳ ରାଜା ରାଜ୍ୟେ ପହଞ୍ଚିଲେ, ସିଂହଦ୍ୱାର ଯେ ପହଞ୍ଚି ହରଷ ହୋଇଲେ। ରାଜା ରାଣୀ ପାତ୍ର ମନ୍ତ୍ରୀ ଦେଖି ଧାଇଁ ଗଲେ, ସମାରୋହେ ପାଦ ତଳେ ସର୍ବେ ଉଠିଲେ। ଉଠ ସର୍ବ ରାଜା ରାଣୀ ଏମନ୍ତ କହିଲେ, ଯେ ଯାହାର କାର୍ଯ୍ୟକର୍ମ ସର୍ବେ ଲିପ୍ତ ହେଲେ। ଅଭିଷେକର ଯୋଗାଡ଼ ମନ୍ତ୍ରୀ କରାଇଲେ, ଶୁଭ ବେଳ ରାଜା ରାଣୀ ଅଭିଷେକ ହେଲେ। ବାଦ୍ୟ ସବ ଆଇନ ନାରଦ ବିଜେ କରିଗଲେ। ଏ ବିଧିରେ ନର ନାରୀ ଲକ୍ଷ୍ମୀ ବ୍ରତ କଲେ। ଯେଉଁ ନର ନାରୀ ଏହି ବ୍ରତକୁ କରନ୍ତି, ତାଙ୍କ କନ୍ଧରୁ ଯେ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ଏଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତେ, ସଦା ଜୟ ସମ୍ପୂର୍ଣ୍ଣ ହେ ସୁଦଶା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପୂଜା ସରିଗଲା, ସୁଦଶା ବ୍ରତ ପୂଜା। ଆଉ ଏବେ ମୁଁ ମା ଲକ୍ଷ୍ମୀଙ୍କର ଦର୍ଶନ କରୁଛି। ଆଉ ମାଆଙ୍କ ଦର୍ଶନ କରିସାରିକି ମନ୍ଦିରର ସମସ୍ତ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କଲି। ଆଉ ଦର୍ଶନ କରିକି ବହୁତ ଖୁସି ଲାଗିଲା। ଆଉ ଆଜିର ଛୋଟିଆ ଭ୍ଲଗ୍ଟାକୁ ମୁଁ ଏଇଠି ଶେଷ କରୁଛି। ଆଉ ଏବେ ଆମେ ଚାଲିଲୁ ଘରକୁ।